ଆଉ ଦିନ କେଇଟା ପରେ ଆଇପିଏଲ୍ 2023। ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ବୁମରା ଅନୁପସ୍ଥିତି ବଡ଼ ଝଟକା ଦେଇପାରେ। କିନ୍ତୁ ଏଥିରେ ବର୍ତ୍ତିବା ପାଇଁ ସିକ୍ରେଟ୍ ପ୍ଲାନ୍ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଜସପ୍ରୀତ ବୁମରାଙ୍କ ସ୍ଥାନରେ ଜଣେ ଯୁବା ବୋଲରଙ୍କୁ ଟିମ୍ ସାମିଲ କରିପାରେ ମୁମ୍ବାଇ। ମାର୍ଚ୍ଚ 31ରୁ ଆରମ୍ଭ ହେବାକୁ ଥିବା ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ଓ ଗୁଜରାଟ ଟାଇଟାନ୍ସ ମଧ୍ୟରେ ଖେଳାଯିବ। ଏହାପରେ ଆଇପିଏଲ୍ 2ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯିବ। ଚଳିତ ବର୍ଷ ଆଇପିଏଲ୍ ସଂସ୍କରଣରେ ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତି ବହୁ ମାତ୍ରାରେ ପ୍ରଭାବ ପକାଇଥିଲା। କାରଣ ଆହତ ସମସ୍ୟା ଲାଗି ବୁମରା କ୍ରିକେଟଠାରୁ ଦୂରେଇ ରହିଛନ୍ତି। ଖାସ୍ ଏଥିପାଇଁ ମୁମ୍ବାଇ ଦଳ ଏକ ଖାସ୍ ପ୍ଲାନ୍ ପ୍ରସ୍ତୁତ କରିଛି। ମିଳିଥିବା ସୂଚନା ଅନୁସାରେ ଜସପ୍ରୀତ ବୁମରାଙ୍କ ସ୍ଥାନରେ ଯୁବ ବୋଲର ଅର୍ଜୁନ ତେନ୍ଦୁଲକର ପ୍ଲେଇଂ 11ରେ ସାମିଲ କରିପାରିବେ ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ଜମାରୁ ଭୁଲନ୍ତୁ।